ନମସ୍କାର। ଆଜି ୨୧ ସେପ୍ଟେମ୍ବର ୨୦୧୯, ଶନିବାର। ସକାଳର ଶୁଭେଚ୍ଛା ସହିତ ଆସନ୍ତୁ ଦେଖିନେବା ଆଜି କ'ଣ ରହିଛି ଦେଶ ଏବଂ ରାଜ୍ୟର ପ୍ରମୁଖ ଖବରଗୁଡ଼ିକ। ୪ ବର୍ଷରେ ସର୍ବୋଚ୍ଚ ସ୍ତରରେ ପିଆଜ ଦର,ଏବେ ୫୦ ଟଙ୍କା, ଦୀପାବଳି ସୁଦ୍ଧା ଛୁଇଁପାରେ ୯୦ ଟଙ୍କା। ଜିଏସଟି ପରିଷଦ କହିଲେ ମହଙ୍ଗା ହେଲା ମୃଦୁ ପାନୀୟ, ୧୩ ସିଟ୍ ଯାଏଁ ପେଟ୍ରୋଲ-ଡିଜେଲ ଗାଡ଼ି ଉପରୁ ଜିଏସଟି ହ୍ରାସ। ଆଜି ଓଡ଼ିଶା ଆସୁଛନ୍ତି ଇସ୍ରୋ ମୁଖ୍ୟ କେ. ଶିବନ୍। ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସର୍ଟସର୍କିଟ ଯୋଗୁଁ କଟକ ବିଏସ୍ଏନ୍ଏଲ୍ ଅଫିସରେ ଗୁଳିକାଣ୍ଡ, ୧୫ ଲକ୍ଷ ମୋବାଇଲ ଅକାମୀ। କିଟ୍ ଏବଂ କିସ୍ରେ ତିନି ରାଷ୍ଟ୍ରଦୂତଙ୍କ ଭ୍ରମଣ, କହିଲେ କିସ୍ ସମଗ୍ର ବିଶ୍ୱ ପାଇଁ ମାନବ ଦର୍ଶନ। ପାରେଳାଖେମୁଣ୍ଡିରେ ଅସହ୍ୟ ହେଲା ପୁଅ ବୋହୂଙ୍କ ନିର୍ଯାତନା, ଏସ୍‌ପିଙ୍କ ସୁରକ୍ଷା ଲୋଡ଼ିଲେ ବୃଦ୍ଧା ମା। ଓଡ଼ିଶା ପାଇଁ ଗୌରବ ଆଣିଲେ କେନ୍ଦ୍ରାପଡ଼ାର ଅଷ୍ଟମ ଶ୍ରେଣୀ ଛାତ୍ରୀ ଶୁଭସ୍ମିତା ତ୍ରିପାଠୀ, ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ସ ପିସ୍ ପ୍ରାଇଜ ପାଇଁ ମନୋନୀତ। ଭୁବନେଶ୍ୱରରେ ଦୁଇଗୁଣା ଟଙ୍କା ଦେବାର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିବା ଠକ ଗିରଫ, ଜବତ ହେଲା ବିଡା ବିଡା ନକଲି ନୋଟ୍ ଏବଂ ନକଲି ସୁନା ବିସ୍କୁଟ। ପରିବହନ ବିଭାଗର ରେକର୍ଡ, ୯ ଦିନରେ ୫୭,୨୩୮ ଜଣଙ୍କୁ ଲର୍ଣିଂ ଲାଇସେନ୍ସ। ଏବଂ ଇତିହାସ ରଚିଲେ ବକ୍ସର ଅମିତ ପଙ୍ଘାଲ, ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ୫୨ କେଜି ବର୍ଗରେ ପହଞ୍ଚିଲେ ଫାଇନାଲରେ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।